ବିଦେଶରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଖୁବ୍ ଶୀଘ୍ର ଦୁବାଇରୁ ଭୁବନେଶ୍ୱର ଉଡ଼ିବ ଡାଇରେକ୍ଟ ଫ୍ଲାଇଟ୍। ଫଳରେ ଭୁବନେଶ୍ୱରରୁ ଦୁବାଇ ଓ ଦୁବାଇରୁ ଭୁବନେଶ୍ୱର ସିଧାସଳଖ ବିନା ଦ୍ୱିଧା, ବିନା ଅପେକ୍ଷାରେ ଯାଇପାରିବେ ଲୋକେ। ଗତକାଲି ଦୁବାଇରେ ଆୟୋଜିତ ଭବ୍ୟ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଏଭଳି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। କୋଭିଡ ସମୟରେ ଏଭଳି ଏକ ଡାଇରେକ୍ଟ ଫ୍ଲାଇଟ୍ ଉଡ଼ିବା ନେଇ ଯୋଜନା ହେଉଥିବା ବେଳେ ଦୁବାଇ ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ ଏହି ଫ୍ଲାଇଟ୍ ଖୁବ୍ ଶୀଘ୍ର ଉଡ଼ିବ ବୋଲି ଘୋଷଣା କରିଛନ୍ତି। ଏଥିସହ ଆପଣମାନେ ଖୁସି ତ ବୋଲି ପ୍ରବାସୀଙ୍କୁ ପଚାରିଥିଲେ ମୁଖ୍ୟମନ୍ତ୍ରୀ ଏବଂ ସେମାନେ ଖୁସି ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଶୁଣି ଖୁସି ହୋଇଥିଲେ। ତେବେ ମୁମ୍ବାଇ ଦୁବାଇରେ ଆୟୋଜିତ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଶୁଭିଲା ବନ୍ଦେ ଉତ୍କଳ ଜନନୀ ଗୀତ। କନକ୍ଲେଭରେ ଉପସ୍ଥିତ ଥିବା ପ୍ରବାସୀ ଓଡ଼ିଆ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସାରେ ଶତମୁଖ ହେବା ସହିତ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଦେଖି ବେଶ୍ ଉତ୍ସାହିତ ଥିଲେ। ଏମିତିକି ଓଡ଼ିଶା କଳା ସଂସ୍କୃତିର ଝଲକ ଦୁବାଇରେ ବି ଦେଖିବାକୁ ମିଳିଛି। ଏଥିସହ ଓଏଫ୍ୟୁଏଇ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେପଟେ କୋଭିଡ ସମୟରେ ବିଦେଶରୁ ପ୍ରବାସୀଙ୍କୁ ଆଣିବାରେ ଯେଉଁଠି ଅନ୍ୟ ରାଜ୍ୟ ମନା କରିଥିଲେ, ସେଠାରେ ଓଡ଼ିଶା ନିଜେ ନିଜ ଖର୍ଚ୍ଚରେ ପ୍ରବାସୀଙ୍କୁ ଓଡ଼ିଶା ଆଣିଥିଲେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ। ଏନେଇ ପ୍ରବାସୀଙ୍କୁ ସୂଚନା ଦେଇଥିଲେ 5ଟି ସଚିବ ଭିକେ ପାଣ୍ଡିଆନ।
I would like to announce to all of you that very soon you shall have a direct flight from Dubai to Bhubaneswar. ଆପଣମାନେ ଖୁସି ତ? ଆପଣମାନେ ଖୁସି କି ମୁଁ ବି ଖୁସି।
କୋଭିଡ ଟାଇମରେ ଗୋଟେ ଡାଇଲମା ଥିଲା, ବାହାରେ ଥିବା ଓଡ଼ିଆ ଭାଇ ଭଉଣୀମାନଙ୍କୁ ଓଡ଼ିଶା ଭିତରେ ଆଲାଉ କରିବା କି ନାହିଁ। କାହିଁକି ସମସ୍ତ ବହୁତ ସେନ୍ସିଟିଭ ଜାଗାରେ ଅଛନ୍ତି, ଯଦି ବାହାରୁ ଆସିବେ କୋଭିଡକୁ ନେଇ ଆସିବେ, କୋଭିଡ ଭୂତାଣୁକୁ ନେଇ ଆସିବେ। ଫାର୍ଷ୍ଟ ୱେଭ୍ ମୁଁ କହୁଛି, ସେକେଣ୍ଡ ୱେଭ୍ ନାହିଁ। ଫାର୍ଷ୍ଟ ୱେଭ୍ଟା କେବେ ଆମେ କିଛି ଜାଣିନାଇଥିଲୁ କୋଭିଡ କେମିତି, ହ୍ୱାଇଟ୍ କି ବ୍ଲାକ୍, ଖରାପ କି ଭଲ, କିଛି ଜାଣିନାଇଥିଲୁ। ଅଲ୍ ୱେର୍ ମିସନମର୍ସ। ସେଇ ସମୟରେ ସମସ୍ତଙ୍କର ଡାଇଲମା ଥିଲା, ସରକାରର ବହୁତ ବଡ଼ ଡାଇଲମା ଥିଲା, ଯଦି ଆମେ 10 ଲାଖ ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଯଦି ଆମେ ଘରକୁ ଫେରି ଆଣିବାର ଅଛି, ତାହେଲେ କ'ଣ ହବ ଓଡ଼ିଶାର ସ୍ଥିତି? କିନ୍ତୁ ଜଣେ ନିଷ୍ପତ୍ତି ନେଲେ, ଆପଣଙ୍କର ନେତା, ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ। ମୋର ଓଡ଼ିଶାର ଭାଇ ଭଉଣୀମାନେ କୋଉଠି ଥିଲେ ବି ଯଦି ସେମାନେ ତାଙ୍କର ନିଜ ମାଟିକି ଆସିବା ପାଇଁ ଚାହିଁବେ, ତାଙ୍କ ପାଇଁ ମୁଁ ଫ୍ରି ଟ୍ରେନ୍ ଆରେଞ୍ଜ କରିବି, ବସ୍ ଆରେଞ୍ଜ କରିବି, ସବୁ କରିକି ତାଙ୍କୁ ଘରକୁ ଆଣିବି। I will face the consequences of COVID, but I will get all of them to Odisha. That's what happened. 10 lakh ଲୋକ ଆସିଲେ, କୌଣସି ରାଜ୍ୟ କରୁନାହାନ୍ତି। ଟ୍ରେନ୍ ଆମେ ବାଡ଼ାରେ ନେଲୁ। ଟ୍ରେନ୍ ବାଡ଼ାରେ ନେଇକି ସବୁ ଜାଗାରୁ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଅଣାଗଲା ଓଡ଼ିଶାକୁ। ସବୁ ରାଜ୍ୟ ଡରିଥିଲେ ତାଙ୍କର ନିଜ ଭାଇ ଭଉଣୀମାନଙ୍କୁ ଆଣିବା ପାଇଁ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଲେ, ନାହିଁ, ମୁଁ ଆଣିବି। ତାଙ୍କୁ ଆଇସୋଲେସନରେ ରଖାଗଲା, ଖାଇବା ପିଇବା ଫ୍ରିରେ ଦିଆଗଲା, ମେଡିସିନ ଦିଆଗଲା, ସାଙ୍ଗେ ସାଙ୍ଗେ ତାଙ୍କୁ ଡିଏ ଭଳିଆ ପ୍ରତିଦିନ ପାଇଁ ଟଙ୍କା ଦିଆଗଲା।